ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ବିଲରେ ଧାନ କଟା ହୋଇ ପଡ଼ି ରହିଥିବା ବେଳେ ବର୍ଷା ପାଣିରେ ଭିଜି ଧାନ ଗଜା ହେବାକୁ ବସିଲାଣି। ଅମଳ ଫସଲ ବର୍ଷାରେ ଭିଜିବା ପରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସ୍କା ପ୍ରତିନିଧି ଶିବରାମ ସିଅ।
ପୂର୍ବରୁ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀକୁ ହନ୍ତସନ୍ତ କରିଥିଲା, କିନ୍ତୁ ଗତକାଲିଠାରୁ ପୁଣି ଏକ ଲଗାଣ ବର୍ଷା ଚାଷୀକୁ ଡରେଇ ଚାଲିଛି। ଲଗାଣ ବର୍ଷାରେ ଧାନ ଫସଲ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ଲୋକମାନେ ଧାନକୁ ଛାଣିକି ବାହାରକୁ ଶୁଖେଇବା ପାଇଁ ପ୍ରୟାସ କରିଥାନ୍ତେ, କିନ୍ତୁ ଏ ସମୟରେ ଆଉ ଗୋଟେ ବର୍ଷା ଚାଷୀମାନଙ୍କୁ ଦୁଃଖ ଦେଇଛି। ତ ଆମେ ସିଧାସଳଖ ଅଛୁ ଆସ୍ତିକା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ। ଆମେ ଏଠି ଆମ ସହିତ କିଛି ଚାଷୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, କଥା ହେବା। କ'ଣ କହିବେ ଆଜ୍ଞା? ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷା ଲଗାଣ ହେଇଥିଲା 3 ଦିନ ଧରି, ପରେ ବର୍ତ୍ତମାନ କାଲିଠୁ ବି ବର୍ଷା ହଉଛି, ଯୋଉ ପରିକା ବର୍ଷା ହଉଛି, ତ କେତେ ପରିମାଣରେ ଧାନ ଆପଣ ଚାଷ କରିଥିଲେ? ବର୍ତ୍ତମାନ ଧାନର ଅବସ୍ଥା କେମିତି ଅଛି ଆଉ କେତେ କ୍ଷତିଗ୍ରସ୍ତ ହେଲେଣି ଚାଷୀ?
ଆମେ ଯେଉଁ ଚାଷୀ ଭାଇ, ଆମେ ଯେଉଁ କରିଛୁ, ଆମେ କୋଉପରି ବଞ୍ଚିବୁ? ଆମକୁ କ'ଣ ହେଲେ ଆମେ ଟିକେ ସାହାଯ୍ୟ କରିବା ପାଇଁ ନିହାତି ଦରକାର। ଆମେ ଯଦି ନ କରିବା, ଆମେ ନଦୀ ସୁଅରେ ଭାସିବୁ। ଆମେ କଳେଇ ଧରିକିରି ଆମେ କୋଉପରି ଚଳିବୁ?
କେତେ ଭଣ ଧାନ ଚାଷ କରିଥିଲେ? ଏବେ ଯୋଉ ଲଗାତାର ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା 3 ଦିନ ଧରି ହେଲା, ପୁଣି କାଲିଠାରୁ ବର୍ଷା ଆରମ୍ଭ ହେଇଯାଇଛି, ତ କେତେ ପରିମାଣର କ୍ଷତି ହେଇଛି?
ଆପଣମାନଙ୍କର ମୋର ଏବେ 4 ଭରଣ କଳେଇ ପଡ଼ିଛି। ମୁଁ ଏବେ 4 ଭରଣ ଭୂମିର କିନ୍ତି ମୁଁ ସେଟା ଆଣିକିରି ମୁଁ ସେଟା କ'ଣ କରିବି? ମୁଁ ପରର ତସିଛି 3 ଭଣ, ମୋ ଘରର 5 ଭଣ। ମୁଁ 5 ଭଣରୁ 3 ଭଣ ସବୁ ଗୋଟେଇଛି, ଆଉ ସବୁ ମୋର କଳେଇ ପଡ଼ିଛି।
ଚାଷୀମାନେ ବର୍ଷ ତମାମ ପରିଶ୍ରମ କରିଥିଲେ। ବର୍ଷ ତମାମ ପରିଶ୍ରମ ପରେ ଆମେ ଦେଖେଇବାକୁ ଚାହିଁବୁ କେମିତି ଭାବେ ଧାନ ପାଣିରେ ବୁଡ଼ିକି ରହିଛି। ଲୋକମାନଙ୍କର ଧାନ ସବୁ ଗଜା ହେଇଗଲାନି ପାଣିରେ ପଡ଼ିକିରି। କେତେ ଅସୁବିଧାରେ ଚାଷ କରିଥିଲେ, ଧାର କରଜ ଋଣ କରିକି ଚାଷ କରିଥିଲେ। ଯେତେବେଳେ ଫସଲ ଟାଇମ୍ ଆସିଲା, ସେତେବେଳେ ଧାନ ଫସଲ ପୁରା ବର୍ଷାରେ, ଲଗାତାର ବର୍ଷାରେ ଉଜୁଡ଼ି ଗଲା। ଆମ ସହିତ ସରପଞ୍ଚ ଯୋଡ଼ି ହେଇଛନ୍ତି, ସ୍ଥାନୀୟ ସରପଞ୍ଚ। ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା? ଲଗାତାର ବର୍ଷା ଚାଲିଛି, ଆଜି ବି କାଲିଠାରୁ ବି ବର୍ଷା ହଉଛି। ପ୍ରଥମେ ଲଘୁଚାପ ଜନିତ ବର୍ଷା ହେଲା, ପୁଣି କାଲିଠାରୁ ବର୍ଷା ଆରମ୍ଭ ହେଇଗଲାଣି। ଧାନ ସବୁ ବିଲରେ ପଡ଼ିଛି ଆଉ ଚାଷୀମାନେ କ୍ଷତିଗ୍ରସ୍ତ ହେଲେଣି। କୋଉ ପରିମାଣରେ ଏ ଅଞ୍ଚଳର ଚାଷୀମାନେ କ୍ଷତିଗ୍ରସ୍ତ ହେଇଛି ଆଉ କେତେ ପରିମାଣରେ ଧାନ ସବୁ ନଷ୍ଟ ହେଇଛି?
ସରପଞ୍ଚ ମଙ୍ଗଳପୁର କହୁଥିଲି ସାର୍। ଆମର ପ୍ରଥମ ବର୍ଷାରେ ଲୋକମାନେ ଯେଉଁ ପ୍ରକାର ହତସତ ହେଇକି ଥିଲେ, ଯେଉଁ ପ୍ରକାର କି ପାଣିରେ ପାଣି ଛାଣିକି ଟିକେ ଶୁଖାଇବା ଅବସ୍ଥାକୁ ଆସିଥିଲେ, ପୁଣି ଥରେ ବର୍ଷା ଲଘୁଚାପ ଆସି ଲୋକଙ୍କୁ ଏତେ ହଇରାଣ ହରକତ କରୁଛି ଯେ ଚାଷୀ କୂଳ ଏକଦମ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। 100ରୁ 100% କ୍ଷତିଗ୍ରସ୍ତ ଲୋକ ଅଛନ୍ତି। ପାଣି ଉଦୁଡ଼ି ବୁଦୁଡ଼ିରେ ଧାନଟାକୁ ବାହାରି କାଢ଼ି ପାରୁନାହାନ୍ତି କି ଶୁଖାଇ ପାରୁନାହାନ୍ତି। ଏଥିପାଇଁ ସରକାରକୁ ମୁଁ ଅବଗତ କରୁଛି ଯେ ସରକାର ସହାୟତା ଟିକେ ଯଦି ଚାଷୀ କୂଳକୁ ମିଳିବ, ତାହେଲେ ମୁଁ ବିଶେଷ ଉପକୃତ ବୋଲି ଆଶା କରୁଛି। ଏଥିରେ ମୁଁ ବେଶୀ କହିବାର ନାହିଁ। ବହୁତ କଷ୍ଟ ହେଉଛି ଚାଷୀ କୂଳକୁ ଦେଖି। ଆଜି ଦେଖୁଛନ୍ତି ଆପଣ, ଧାନ ବର୍ଷା ସୁଡ଼ୁବୁଡ଼ୁରେ ପୁରା ଓଦା ହେଉଛି। ଯଦି ସରକାରଙ୍କ ସହାୟତା କିଛି ନହେଲା, ନିଶ୍ଚୟ ଚାଷୀ କୂଳ ହତସତ ହେଇ ନିଜ ପ୍ରାଣ ଆହୁତି ଦେବାଠୁ ଦୂରେଇ ରହିବି, ବଞ୍ଚିତ ରହିବି ବୋଲି ଆଶା କରୁଛି ମୁଁ।
ଚାଷୀମାନେ କେତେ ହନ୍ତସନ୍ତ ହେବେ। ଆ ପରେ ବର୍ଷା ଛାଡ଼ିଲା ପରେ ଚାଷୀମାନେ ଧାନକୁ ଶୁଖେଇବାକୁ ପ୍ରୟାସ କରିବେ, କିନ୍ତୁ ତା ଏଫେକ୍ଟ ମାନର ରହିବନି। ତ ବର୍ଷ ସାରା ଚାଷୀମାନେ ହଇରାଣ ହେବେ ଏବଂ ସରକାରକୁ ଅନୁରୋଧ କରିଛନ୍ତି ଯେତେ ଶୀଘ୍ର ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ଧାନର ମାନ ଟିକେ କମେଇବେ, ମଣ୍ଡିରେ ଧାନ ଦେବା ଗ୍ରହଣ କରିବେ ଯେମିତି, ସେ ପ୍ରତି ଅନୁରୋଧ କରୁଛନ୍ତି। ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।